ଆରେ ୟାର ତ୍ରିବଲ ଇଞ୍ଜିନିୟର ମୋଦି, ଧର୍ମେନ୍ଦ୍ର, ମୋହନ ମାଝୀ, ଆଙ୍କର ତ୍ରିନି ଇଞ୍ଜିନ ଓଡ଼ିଶାରେ ଚାଲିଛି। ଏବଂ ଅୟ ମୋହନ ବାବୁ ବିଧାନସଭାରେ କହିଥିଲା ଆମ ସାଥିରେ ଛତିଶଗଡ଼ ବନ୍ଧ ପକାଇ ରଖିଲା ମହାନଦୀରେ ପାଣି, ତଳେ ମହାନଦୀରେ ବନ୍ଧ କରିବ 17,000 କୋଟି, ଓଡ଼ିଶାବାସୀ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା ବେ? ଏତେ ଟଙ୍କାଟା ନାହିଁ ଏ ବଜେଟରେ। ମେଟ୍ରୋ 1000 କୋଟି, 10,000 କୋଟି ଖର୍ଚ୍ଚ ହେବ, 100 ବର୍ଷ ଲାଗିବ ମେଟ୍ରୋ ଚଲେଇବା ପାଇଁ। କହିଛ ତମେ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଷ୍ଟାଡ଼ିୟମ୍ ହେବ, 900 କୋଟି ଦେଇଛ, ରାଜ୍ୟରେ କେତେଟା ଷ୍ଟାଡ଼ିୟମ୍ ହେବ? ଭୁବନେଶ୍ୱର ଯେଉଁଟା କରିବ, କଳିଙ୍ଗ ଷ୍ଟାଡ଼ିୟମରେ କ୍ରିକେଟ ହୁଏ ନା। ତେଣୁ ପାଇକରାପୁର ପାଇଁ ବଢ଼ିଆ ଜମି 70 ଏକର ରଖିଛୁ ଆମେ, ନେଇଯାଅ, ଗୋଟେ ବଢ଼ିଆ ଷ୍ଟାଡ଼ିୟମ୍ କର, କ୍ରିକେଟ ହେବ, ହକି ହେବ, ଫୁଟବଲ ହେବ, ସବୁଠୁ ଭଲ ହେବ।
ଭାଇ, ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ସରକାର ଥିଲେ, ଏବେ କହୁଛନ୍ତି ଏବେ ମୋହନ ମାଝୀ ହେଉଛି କର୍ପୋରେଟରଙ୍କର ସରକାର।
ନା, ମୋହନ ମାଝୀ ଅଧା ଗରିବ ଲୋକଙ୍କର, ଅଧା କର୍ପୋରେଟରଙ୍କର। ଏ ବଜେଟରେ ଯାହା ଜଣାପଡ଼ିଲା, କିଛି ଗରିବ ଲୋକଙ୍କ ପାଇଁ କାମ କରିଛି, କିଛି ଧନୀ ଲୋକଙ୍କ ପାଇଁ କାମ କରିଛି। ପୋଲାବରମ ହେଲା ମାନେ ଓଡ଼ିଶା ଫାଳେ ବୁଡ଼ିଯିବ। ତାମିଲନାଡ଼ୁ ନାଇଡୁ ବି କେୟାରଫୁଲ୍, ନରେନ୍ଦ୍ର ମୋଦି ବି କେୟାରଫୁଲ୍। ଆନ୍ଧ୍ରକୁ ଭଲ ପାଅ, ତମ ସରକାର ବଞ୍ଚିଛି। ପୋଲାବରମ ଯଦି ତମେ କର, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆମେ ତମକୁ ଛାଡ଼ିବୁନି, ଛାଡ଼ିବୁନି। ବି କେୟାରଫୁଲ୍। ଓଡ଼ିଶା ମାଟିରେ ପୋଲାବରମ ପାଣି ରଖି ବୁଡ଼େଇବୁ, ଆମ ଫସଲ କ୍ଷତି ହେବ, ଲକ୍ଷ ଲକ୍ଷ ଏକର, ହଜାର ହଜାର ଏକର ଗାଁ ବୁଡ଼ିବ। ଆମେ କେବେ ଛାଡ଼ିବୁନି, ପ୍ରଶ୍ନ ଉଠୁନି।